ପ୍ରିୟ ଚାଷୀ ଭାଇମାନେ, ଆଜି ପବିତ୍ର ରଥଯାତ୍ରା ଅବସରରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ନମସ୍କାର। ପ୍ରିୟ ଭାଇମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ପବିତ୍ର ରଥଯାତ୍ରା ଠାରୁ ସାଧାରଣତଃ ଚାଷ କାମ ଆରମ୍ଭ ହୋଇଥାଏ ଏବଂ ଆମ ଅଞ୍ଚଳରେ ମୌସୁମୀ ପ୍ରଭାବ ଫଳରେ ଚାଷ କାମ ଖୁବ୍ ଜୋରରେ ଚାଲିଛି ବର୍ତ୍ତମାନ। ତେଣୁ ଚାଷୀ ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଦୃଷ୍ଟାନ୍ତ। ତେଣୁ ମୁଁ କହିବାକୁ ଚାହେଁ ଯେ ଆମ ଅଞ୍ଚଳ, ବିଶେଷ କରି ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳ, ଏଠି କୃଷି ଉପରେ ବହୁତ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଗତ 2-3 ବର୍ଷ ହେବ ଆମ ଅଞ୍ଚଳରେ ଷଣ୍ଢମାନଙ୍କର ପ୍ରଭାବ ବୃଦ୍ଧି ପାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ ଯେ ରାଜନଗର ଅଞ୍ଚଳର କିଛି ଚାଷୀ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଯେ ଷଣ୍ଢମାନଙ୍କୁ ନେଇ ସେମାନେ ରାଜନଗର ବ୍ଲକ ପରିସରରେ ଜିଲ୍ଲାପାଳ ଉପସ୍ଥିତ ଥିବା ସମୟରେ ସେଠି ପୂରେଇ ଦେଲେ ଏବଂ ଯାହାଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। କେହି ସେଠୁ ବାହାରି ପାରିଲେ ନା ଅଫିସରମାନେ। ଏତେ ପ୍ରଚଣ୍ଡ ଭାବରେ ଲୋକଙ୍କ ରାଗ ଯେଉଁଟା ସେମାନେ ପ୍ରତିପାଦନ କଲେ ବ୍ଲକ ଅଫିସ ଆଗରେ। ମୁଁ କହିବାକୁ ଚାହେଁ, ପ୍ରିୟ ରାଜନଗରବାସୀ ଚାଷୀ ଭାଇମାନେ, ଆପଣମାନଙ୍କର ଯେଉଁ କାର୍ଯ୍ୟ ମୁଁ ଦେଖିଲି ଗତ କିଛି ଦିନ ହେବ, ମୁଁ ଯାଉଥିଲି କେରଡ଼ାଗଡ଼ରୁ ନୂଆ ଗାଁ ପର୍ଯ୍ୟନ୍ତ, ଦେଖିଲି ଯେ ଚାଷୀ ଭାଇମାନେ 3 କିଲୋମିଟର ବାଟ ଲମ୍ବା ତାର ସେମାନେ ରାସ୍ତା କଡ଼ରେ ବିଛେଇଛନ୍ତି, ଖୁଣ୍ଟ ଦେଇଛନ୍ତି। ସେହିପରି ଭାବରେ ଦେଖିଲି ଗଜରାଜପୁର ବ୍ରାହ୍ମଣ ସାହି ଏବଂ ରାଜନଗର କୁରୁଣ୍ଟି ପର୍ଯ୍ୟନ୍ତ, ଗୋପାଳପୁରରୁ ଗୁପ୍ତି ପର୍ଯ୍ୟନ୍ତ ଇଏ କି ପ୍ରକାର ଅବସ୍ଥା ଯେ ଚାରିଆଡ଼େ ଚାଷୀ ଭାଇମାନେ ମିଶି ତାର ବାଡ଼ ଦେଉଛନ୍ତି ଷଣ୍ଢଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ। ତେଣୁ ପ୍ରିୟ ବନ୍ଧୁଗଣ, ଯେଉଁମାନେ ଲୋକପ୍ରତିନିଧି ଅଞ୍ଚଳର, ଯେଉଁମାନେ ପଞ୍ଚାୟତ ପ୍ରତିନିଧି, ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ତାଙ୍କ ଉପରସ୍ଥ ଅଫିସର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ କିମ୍ବା କୃଷି ବିଭାଗ ହୁଅନ୍ତୁ, ତେଣୁ ଇଏ ବଡ଼ ଦୁଃଖର ବିଷୟ। ଆମେ ଯେତେବେଳେ କୋଭିଡ଼ ସହିତ ଫାଇଟିଂ କରୁଛେ ଜୀବନକୁ ବଞ୍ଚିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଆମକୁ ସେହିପରି ଭାବରେ ଚାଷ ଯେତେବେଳେ ନ ହେବ, ଆମେ ଖାଇବା କ'ଣ? ଆମେ ଜୀବନ ରଖିବା, କିନ୍ତୁ ଖାଇବାକୁ ତ ଖାଦ୍ୟଶସ୍ୟ ଦରକାର। ତେଣୁ ଯେଉଁ ଚାଷୀ ଭାଇମାନେ ଆପଣ ଦେଖିବେ, ଯେଉଁମାନେ ଭାଗ ଚାଷ କରିଛନ୍ତି, ତାଙ୍କର ଅବସ୍ଥା କ'ଣ? ଆଜିକାଲି ତ ଚାଷ, ଯେଉଁମାନଙ୍କର ଜମି ଅଛି ସେମାନେ ଚାଷ କରୁନାହାନ୍ତି, ଭାଗ ଚାଷ ଲଗେଇ ଦେଇଛନ୍ତି। ଯେଉଁ ଭାଗ ଚାଷୀ ସୋସାଇଟି ଋଣ ଆଣୁଛି, ଯେଉଁ ଭାଗ ଚାଷୀ ଦରକାର ପଡ଼ିଲେ ଅସୁବିଧାର ସମ୍ମୁଖୀନ ହେଉଛି, ତେଣୁ ସେ ତା ପରିବାର କେମିତି ଚଳେଇବ? ଖାଦ୍ୟଶସ୍ୟ ଉତ୍ପାଦନ କେମିତି ବଢ଼ିବ? ଷଣ୍ଢଙ୍କ ଦୌରାତ୍ମ୍ୟ ତ ଦିନକୁ ଦିନ ବୃଦ୍ଧି ପାଇଛି। ଆପଣ ଯୁଆଡ଼େ ଦେଖିବେ ଷଣ୍ଢ ମାଳମାଳ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଗରେ ଆମ ଘରକୁ ଯେତେବେଳେ ଜଣେ କୁଣିଆ ଆସୁଥିଲେ, ଆଜିକି 20 ବର୍ଷ ତଳେ, 2000 ମସିହା ତଳେ, ଆମେ ବାଡ଼ିରେ କିଛି ନହେଲେ ଗୋଟେ ସଜନା ଗଛ ଲଗାଉଥିଲୁ। ତାର ସଜନା ତରକାରୀ ଟିକେ ଆଣି ସଜନା ଫଳର ତରକାରୀ ଟିକେ କରି ତାଙ୍କୁ ଖାଇବାକୁ ଦେଉଥିଲୁ। ସଜନା ଶାଗ ଦେଉଥିଲୁ। ଗାଈ ଥିଲା, କ୍ଷୀର ଆଣୁଥିଲେ, ପକାଇ ଦେଉଥିଲେ, ଚଟାପଟ ଖାଇବାକୁ ହେଇଯାଉଥିଲା। ବାଡ଼ିରେ ଅମୃତଭଣ୍ଡା ଗଛ ଥିଲା, ଟିକେ ତରକାରୀ ହେଉଥିଲା। କିନ୍ତୁ ଆଜି ସେ ଅବସ୍ଥା ଆଉ ନାହିଁ। ଚାରିଆଡ଼େ ଆପଣ ଦେଖିବେ ପାୱାର ଟିଲର ଆଉ ଟ୍ରାକ୍ଟରରେ ହଳ ଚାଲିଛି। ଗାଁ ସମସ୍ତେ ବିଲରୁ ଆପଣ ଦେଖିବେ ବଳଦ ଉଭାନ ହେଇଗଲେଣି। ତେଣୁ ବର୍ତ୍ତମାନ ଯେଉଁମାନେ ରହିଲେ ଗାଈ, ସେ ଯେତେବେଳେ ବାଛୁରୀଟି ଆସିଲା, ଯେ ଅଣ୍ଡିରା ବାଛୁରୀଟି, ସେ ତାକୁ ଆଉ ବର୍ତ୍ତ କଲା, ସେ ଷଣ୍ଢ ହିଁ ବୁଲିଲା ଏବଂ ଶହ ଶହ ପରିମାଣରେ ରାସ୍ତାଘାଟରେ ସେମାନେ ବୁଲୁଛନ୍ତି। ଆପଣ ଦେଖିବେ ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତା ପୁରା ଏକଦମ ଏତେ ଭିଡ଼ ହେଇଯାଉଛି ଯେ ଷଣ୍ଢଙ୍କ ପାଇଁ ସାଧାରଣତଃ ଯେଉଁ ମୋଟର ସାଇକେଲଟେ ଯାଉଛି ସେ ବାଡ଼େଇ ଦେଉଛି, ଯେଉଁ ଟ୍ରାକ୍ଟରଟିଏ ଯାଉଛି ବାଡ଼େଇ ଦେଉଛି, ଯେଉଁ ବସ୍ଟିଏ ଯାଉଛି ବାଡ଼େଇ ଦେଉଛି। ଆମେ କହୁଛନ୍ତି ଗୋମାତା। ଆମ ରାଜନଗର ଏକ ସମ୍ମିଳନୀ ହେଲା, ସେଠି କଲେ ଯେଉଁ ସମ୍ମିଳନୀ ହେଲା, ଆପଣମାନେ ଜାଣିଥିବେ, ଏକ ବିରାଟ ସମ୍ମିଳନୀ ହେଲା, ଗୋମାତା ସମ୍ମିଳନୀ। କ'ଣ ତାର ଫଳ ମିଳିଲା? ତେଣୁ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ରାଜ୍ୟ ସରକାରଙ୍କ କର୍ମକର୍ତ୍ତା ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତୁରନ୍ତ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁମାନେ ଷଣ୍ଢ ବୁଲୁଛନ୍ତି ତାଙ୍କୁ କୋଭିଡ଼-19 କରି ଯେମିତି ଆମକୁ ଜୀବନ ରକ୍ଷା ପାଇଁ ଆମେ ସେଠି ଲୋକଙ୍କ ଜୀବନ ବଞ୍ଚଉଛେ, ସେଇଭଳି ଷଣ୍ଢମାନଙ୍କୁ ଗୋଶାଳା ମାଧ୍ୟମରେ ରଖାଯାଉ। ନଚେତ ପରିସ୍ଥିତି ଭାରି ଭୟଙ୍କର ହେବ। ଏକ ବିରାଟ ଚାଷୀ ଆନ୍ଦୋଳନ ଏ ଅଞ୍ଚଳରେ ବ୍ୟାପିବ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବି ମାଙ୍କଡ଼ମାନେ ଉପଦ୍ରବ କରୁଛନ୍ତି। ପଟ୍ଟାମୁଣ୍ଡାଇ, ନୀଳକଣ୍ଠପୁର ସେ ଅଞ୍ଚଳରେ ଆପଣମାନେ ଦେଖିବେ ଫସଲ ହେଇପାରୁନି। ତେଣୁ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହାନ୍ତି? ଲୋକପ୍ରତିନିଧିମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି? ବିଧାନସଭାରେ ଏ କଥାକୁ କାହିଁକି ଉଠାଉନାହାନ୍ତି? ପଞ୍ଚାୟତ ପ୍ରତିନିଧିମାନେ ପଞ୍ଚାୟତ ସମିତିରେ କାହିଁକି ଉଠାଉନାହାନ୍ତି? ତାହେଲେ ଆମେ କ'ଣ କରିବା, ଆମେ ଯଦି ଚାଷୀଙ୍କ ଜୀବନ ନ ବଞ୍ଚେଇ ପାରିବା? ତେଣୁ ମୁଁ ଆଜି ପବିତ୍ର ରଥଯାତ୍ରା ଅବସରରେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ଚାଷୀବୃନ୍ଦ, ଓଡ଼ିଶାର ସମସ୍ତ ଚାଷୀବୃନ୍ଦ, ଯେଉଁ ଅଞ୍ଚଳରେ ଉତ୍ପାତ ଦେଖାଯାଉଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହି ଇଏର ଅନୁରୋଧ କରୁଛି ଯେ ଜିଲ୍ଲା ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ନେଉ, ନହେଲେ ନେଡ଼ି ଗୁଡ଼ କଉଣିକି ବୋହିଯିବ। ଆଗାମୀ 3-4 ମାସ ପରେ ଏକ ବିରାଟ ଆନ୍ଦୋଳନ ଏଠି ରୂପ ଧରିବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରି।
ମୋ ବକ୍ତବ୍ୟ ଆଜି ପବିତ୍ର ରଥଯାତ୍ରା ଅବସରରେ ଏଇଠି ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।